ସାଧାରଣ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏମଏଲଏ ହେଲେ ବୋଲି ଘରେ ଡାକିବେ।
ସାଧାରଣ ଲୋକଟିଏ ହଇରାଣ ହେଉଥିବାର ଦେଖି ଥାନାରେ ପଶିଲେ, ଥାନାବାଲାଙ୍କୁ ଟ୍ୟୁସନ୍ କଲେ। ସାଧାରଣ ଲୋକଟିଏ ଆଜି ଥାନାକୁ ଯିବାକୁ ଡରୁଛି। ଯିଏ ବି ଥାନାକୁ ଅଭିଯୋଗ ଲେଖିବାକୁ ଆସୁଛି, ତାଙ୍କୁ ଫର୍ଦ୍ଦେ କାଗଜ ଆଉ କଲମଟେ ବି ମିଳୁନି। ଆଉ ଏପରି ଅଭିଯୋଗ ଜାଣିବା ପରେ ଥାନାରେ କାଗଜ କଲମ ଧରି ବସିଛନ୍ତି ଯୁବ ବିଧାୟକ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଥାନାର।
ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ ପର୍ସନ, ଏମାନେ ଯେତେବେଳେ ଯାଉଛନ୍ତି, ଠିକ୍ ଭାବରେ ବ୍ୟବହାର ପାଉନାହାନ୍ତି। ତେଣୁ ମୁଁ ସେଇଥିପାଇଁ ଯାଇଥିଲି। ମୋର ବି କାଲି ଗନ୍ଟା ଇଲେକ୍ସନ୍ ପୂର୍ବରୁ ସରେଣ୍ଡର କରିଥିଲି। ମୁଁ ତାକୁ ରିସିଭ୍ କରିବା ପାଇଁ ଯାଇଥିଲି ଏବଂ ଗଲାବେଳକୁ ସେଠି ମଧ୍ୟ କିଛି ଅନୁଭବ କଲି। ସେଠି ଲୋକମାନଙ୍କର କିଛି ଅଭିଯୋଗ ଥିଲା। ମୁଁ ସେଇ ବିଷୟରେ ଅବଗତ କରେଇଲି ଯେ ଆମର ସରକାର ହେଉଛନ୍ତି ସାଧାରଣ ଲୋକଙ୍କର ସରକାର ଏବଂ ତାଙ୍କ ପାଇଁ ସରକାର। ତେଣୁ ତାଙ୍କୁ ସମ୍ମାନ ଦେବା, ସେବା ଯୋଗାଇ ଦେବା ହେଉଛି ଆମ ସରକାରଙ୍କର ପ୍ରାଧାନ୍ୟତା। ତେଣୁ ମୁଁ ଥାନା ଅଧିକାରୀଙ୍କୁ ଜଣାଇଥିଲି ଯେ ଆପଣ କମ୍ ସେ କମ୍ ତାଙ୍କୁ ଭଲ ବ୍ୟବହାର କରନ୍ତୁ।
ଆଉ ଥାନାରେ ଅଧିକାରୀଙ୍କ ଉପରେ ବର୍ଷୁଥିବା ବ୍ୟକ୍ତି ହେଉଛନ୍ତି ଜଗତସିଂହପୁରର ନୂଆ ବିଧାୟକ ଅମରେନ୍ଦ୍ର ଦାସ। ଥାନା ବାବୁ ବିଧାୟକଙ୍କୁ ଭିତରକୁ ଡାକୁଛନ୍ତି, ହେଲେ ବିଧାୟକ ଯିବାକୁ ନାରାଜ ଆଉ କହୁଛନ୍ତି, ସାଧାରଣ ଲୋକଟିଏ ଯେଉଁଠି ଅଭିଯୋଗ କରୁଛନ୍ତି, ମୁଁ ସେଇଠି ବସିବି।
ତାଙ୍କୁ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ବହୁତ ସାଧାରଣ ଲୋକ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ଏଫଆଇଆର୍ ଲେଖିପାରୁନାହାନ୍ତି। ତାଙ୍କ ଏଫଆଇଆର୍ଟା ଆମର ଅଧିକାରୀମାନେ ଲେଖିବେ, ତାଙ୍କୁ ବ୍ୟବହାର ଠିକ୍ କରିବେ, କାଗଜ କଲମ ଯୋଗେଇ ଦେବେ, ଥାନା ଯୋଗେଇ ଦେବ। ମୁଁ ସେଠି ଶୁଣିବାକୁ ପାଇଲି, କାଗଜ କଲମ ଯେତେବେଳେ ଯାଉଛନ୍ତି ଏଫଆଇଆର୍ ଦେବାକୁ, ଏଫଆଇଆର୍ ଲେଖିବା ପାଇଁ, ସେଠି ବହୁ ଲୋକ ହଇରାଣ ହରକତ ହେଉଛନ୍ତି।
ଜଣେ ବୟସ୍କ ଲୋକ ନିଜର ଅଭିଯୋଗ ନେଇ ଥାନାକୁ ଆସିଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ବିଧାୟକଙ୍କୁ ଡାକିବାକୁ କହିଥିଲେ ପୋଲିସ କର୍ମଚାରୀ। ବୟୋଜ୍ୟେଷ୍ଠ ଲୋକ ଜଣକ ଏନେଇ ବିଧାୟକଙ୍କୁ ଅବଗତ କରାଇବା ପରେ ବିଧାୟକ 4 ପ୍ୟାକେଟ୍ କାଗଜ, 20ଟି କଲମ ଧରି ଜଗତସିଂହପୁର ସଦର ଥାନାରେ ପହଞ୍ଚିବା ସହ ଥାନା ବାବୁଙ୍କୁ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବାକୁ ତାଗିଦ କରିଛନ୍ତି। ଏପରିକି ଯଦି ବସିବାକୁ ଜାଗା ନାହିଁ, ଜାଗା ଦେଖାଅ, ମୁଁ ଘର କରିଦେବି ଆଉ ମୋ ଲୋକ ସେଠାରେ ବସି ଅଭିଯୋଗ ଲେଖିବେ ବୋଲି କହିଛନ୍ତି ବିଧାୟକ। ତେବେ ଏ ସମ୍ପର୍କରେ ଜଗତସିଂହପୁର ଏସ୍ପି ରାହୁଲ ପିଆରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଏସ୍ପି।
ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ ପର୍ସନ, ଏମାନେ ଯେତେବେଳେ ଯାଉଛନ୍ତି, ଠିକ୍ ଭାବରେ ବ୍ୟବହାର ପାଉନାହାନ୍ତି। ତେଣୁ ମୁଁ ସେଇଥିପାଇଁ ଯାଇଥିଲି। ମୋର ବି କାଲି ଗନ୍ଟା ଇଲେକ୍ସନ୍ ପୂର୍ବରୁ ସରେଣ୍ଡର କରିଥିଲି। ମୁଁ ତାକୁ ରିସିଭ୍ କରିବା ପାଇଁ ଯାଇଥିଲି ଏବଂ ଗଲାବେଳକୁ ସେଠି ମଧ୍ୟ କିଛି ଅନୁଭବ କଲି। ସେଠି ଲୋକମାନଙ୍କର କିଛି ଅଭିଯୋଗ ଥିଲା। ମୁଁ ସେଇ ବିଷୟରେ ଅବଗତ କରେଇଲି ଯେ ଆମର ସରକାର ହେଉଛନ୍ତି ସାଧାରଣ ଲୋକଙ୍କର ସରକାର ଏବଂ ତାଙ୍କ ପାଇଁ ସରକାର। ତେଣୁ ତାଙ୍କୁ ସମ୍ମାନ ଦେବା, ସେବା ଯୋଗାଇ ଦେବା ହେଉଛି ଆମ ସରକାରଙ୍କର ପ୍ରାଧାନ୍ୟତା। ତେଣୁ ମୁଁ ଥାନା ଅଧିକାରୀଙ୍କୁ ଜଣାଇଥିଲି ଯେ ଆପଣ କମ୍ ସେ କମ୍ ତାଙ୍କୁ ଭଲ ବ୍ୟବହାର କରନ୍ତୁ। ତାଙ୍କୁ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ବହୁତ ସାଧାରଣ ଲୋକ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ଏଫଆଇଆର୍ ଲେଖିପାରୁନାହାନ୍ତି। ତାଙ୍କ ଏଫଆଇଆର୍ଟା ଆମର ଅଧିକାରୀମାନେ ଲେଖିବେ, ତାଙ୍କୁ ବ୍ୟବହାର ଠିକ୍ କରିବେ, କାଗଜ କଲମ ଯୋଗେଇ ଦେବେ, ଥାନା ଯୋଗେଇ ଦେବ। ମୁଁ ସେଠି ଶୁଣିବାକୁ ପାଇଲି, କାଗଜ କଲମ ଯେତେବେଳେ ଯାଉଛନ୍ତି ଏଫଆଇଆର୍ ଦେବାକୁ, ଏଫଆଇଆର୍ ଲେଖିବା ପାଇଁ, ସେଠି ବହୁ ଲୋକ ହଇରାଣ ହରକତ ହେଉଛନ୍ତି, ମୋ ନଜରକୁ ଆସିଲା। ତେଣୁ ମୁଁ ସେଇଥିପାଇଁ କାଗଜ କଲମ ସେଠି ଦେଇକି ଆସିଲି ଯେ ଯଦି ଲୋକମାନେ ଆସିବେ, ତାଙ୍କୁ ସେଇଠି ପ୍ରୋଭାଇଡ଼ କରେଇଦେବେ।
ପୋଲିସ ଉଦାର ଓ କର୍ତ୍ତବ୍ୟପରାୟଣ ହୋଇ ସାଧାରଣ ଲୋକଟିର ସେବା କରିବା ଦରକାର। ଏପରି ହେଲେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ଭୟ ଦୂର ହେବା ସହ ନ୍ୟାୟ ପାଇବା ସହଜ ହୋଇପାରିବ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।